ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କୃଷିର ମହାକୁମ୍ଭ ଭୁବନେଶ୍ୱର ଜନତା ମଇଦାନରେ, ଯେଉଁଠି ଚାଲିଛି କୃଷି ମେଳା। ଏବଂ ଆଜି ଆମେ ଗୋଟେ ଷ୍ଟଲ୍ରେ ପହଞ୍ଚିଛୁ, ଯେଉଁଠି ଗୋଟେ ନୂଆ ଟେକ୍ନୋଲୋଜିରେ ଗୋଟେ ମେସିନ୍ ତିଆରି ହେଇଛି, ଯେଉଁଟାକି ଯାହାର ନାଁ ରହିଛି ରାଇସ୍ କମ୍ ଫ୍ଲୋର୍ ମିଲ୍। ଯାହା କାମ ହେଉଛି ଗୋଟେ ପଟେ ଆପଣ ଧାନ ଆଉ ଗୋଟେ ପଟେ ଗହମ ଏକାଥରକେ ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ। ତେବେ ଏଠିକାର ଯେ ଇନଚାର୍ଜ ଅଛନ୍ତି, ତାଙ୍କୁ ଡାକିବୁ ଏବଂ ପଚାରି ବୁଝିବୁ ଏ ମେସିନ୍ରେ କ'ଣ କ'ଣ ସବୁ ସୁବିଧା ରହିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ।
କ'ଣ ଆପଣ କଡ଼କନାଥ କୁକୁଡ଼ା ପାଳନ କରୁଛନ୍ତି? କ'ଣ ଆପଣ କଡ଼କନାଥ କୁକୁଡ଼ାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି ଅଥବା କଡ଼କନାଥ କୁକୁଡ଼ାର ଚିଆଁ କିଣିବା ପାଇଁ ଚାହୁଁଛନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application. E farming mobile application କୃଷକଙ୍କୁ ଦେବ ସମ୍ମାନ।
ମ୍ୟାଡ଼ାମ୍ ନମସ୍କାର। ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ ଆପଣଙ୍କ ନାଁ ଟିକେ କହିବେ?
ମନସ୍ମିନୀ ପ୍ରଧାନ।
ମ୍ୟାଡ଼ାମ୍, ଆଜି ଯେଉଁ ଆମେ ଦେଖୁଛୁ, ଏଇ ଯେଉଁ ନୂଆ ଟେକ୍ନୋଲୋଜିରେ ଯେଉଁ ମେସିନ୍ଟି ଆପଣ ଲଞ୍ଚ କରିଛନ୍ତି, ଯାହାର ନାଁ ରହିଛି mini rice cum flour mill, ତ ଏଇଟା ଆମ ଯେଉଁ ଲୋକଙ୍କ ପାଇଁ କିପରି ଭାବେ କାମରେ ଆସିପାରିବ ଟିକେ କହିବେ?
ହଁ, କାହିଁକିନା ଏବେ ଆମ ବେସିକାଲି ଓଡ଼ିଶାରେ ମେନ୍ ତ ରାଇସ୍, ଧାନ ସବୁଠି ଚାଷ ହେଉଛି, ଘରେ ଘରେ ଚାଷ ହେଉଛି। ଏଇଟା ଗୋଟେ ଘର ହୋମମେଡ଼୍ ଟାଇପ୍ର କାମ ଦେବ, କାହିଁକିନା ଆପଣଙ୍କର ଘରେ ଘରେ ଆପଣ ନେଉଛୁ, କଳକୁ ପଡ଼ିବାକୁ ନେଉଛନ୍ତି ବହୁତ ବାଟ, ସେଥିପାଇଁକା ବହୁତ ଖର୍ଚ୍ଚ ବି ଯାଉଛି। ଏଇଟା ଗୋଟେ ଘରେ ରହିଲେ ସବୁ ପ୍ରକାର ଜିନିଷ, ଏଥିରେ କେବଳ ଧାନ ନୁହଁ, ଆପଣଙ୍କର ହଳଦୀ ବି ପେଶି ହେବ, ସବୁ ପ୍ରକାର ମସଲା ବି ପେଶି ହେବ, ଗହମ ବି ପେଶି ହେବ। ଗୋଟେ ପଟେ ଧାନ ରହୁଛି ଆଉ ଗୋଟେ ପଟେ ଗହମ ଆଉ ସବୁ ଚୁନା କରିହେବ।
ତେବେ ମଲ୍ଟିପର୍ପଜ୍ ୟୁଜ୍ ହେଇପାରିବ। ଆପଣ ଯେଉଁ କହୁଛନ୍ତି ଏପଟେ ଧାନ ଦେଇହେବ, ପୁଣି ଏପଟେ ଗହମ ବା ଯେକୌଣସି ଜିନିଷ ଦେଇହେବ।
ମସଲା ମସଲି କିଛି।
ହଁ, ତ କେତେ କାପାସିଟିର ଅଛି ଇଏ ଯେଉଁ ଆପଣଙ୍କର ଲାଗିଛି ଚେମ୍ବର, କେତେ କାପାସିଟିର ଅଛି?
ୱାନ୍ ଫେଜ୍ କରେଣ୍ଟରେ ଚାଲିବ ଇଏ, 220 ଭୋଲ୍ଟର ଇଏରେ ଚାଲୁଛି।
ଆଚ୍ଛା, ୟାର ରେଟ୍ କେତେ ରହିଛି?
ୟାର ରେଟ୍ ରହିଛି 55,000। ଆପଣଙ୍କର government subsidy, rice cum flour mill, flour mill ତ ହଟିଯାଇଛି, କେବଳ ରାଇସ୍ ମିଲ୍ ହିସାବରେ ବିକ୍ରି ହେଉଛି ଏଇଟା।
ସବସିଡ଼ି କେତେ ଅଛି?
ସବସିଡ଼ି ରହୁଛି ଆପଣଙ୍କର 20,000 ରହୁଛି ଜେନେରାଲ ଆଇଡ଼ିରେ, ଆଉ ଆପଣଙ୍କର ଲେଡ଼ିଜ୍ ଆଇଡ଼ି ଆଉ SC ST caste ହେଲେ 25,000 ରହୁଛି ସବସିଡ଼ି।
ହଁ, ତ ଏଇ ଯେଉଁ ଆମେ ମେସିନ୍ ଦେଖୁଛୁ, ଇଏ କଣ୍ଟିନ୍ୟୁଅସ୍ କେତେ ଘଣ୍ଟା ୱାର୍କ କରିପାରିବ?
ମ୍ୟାକ୍ସିମମ୍ ଘଣ୍ଟାଟେ କରିବ, ତାପରେ ଟିକେ ଗରମ ହେଇଯିବ। ଛୋଟ ମେସିନ୍ ଯେହେତୁ, ତ ଟିକେ ନାକୁ ବନ୍ଦ କରିକି ପୁଣି ଥରେ ଷ୍ଟାର୍ଟ କଲେ ହେଇଯିବ।
ଧରନ୍ତୁ ୟା ଜଣେ ଲୋକ କିଣିଲେ, ୟାକୁ କିଣିଲା ପରେ ୟାର ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ଦେଖାଦେଲା, ସେତେବେଳେ ଆପଣମାନେ କିପରି ସପୋର୍ଟ କରିବେ?
ସପୋର୍ଟ ତ ଆମେ ସବୁ ଡିଷ୍ଟ୍ରିକ୍ଟରେ ଆଟଲିଷ୍ଟ ଗୋଟେ ଗୋଟେ ଲେଖା ମିନିମମ୍ ଡିଲର ତ ରଖିବାକୁ ଚାହୁଁଛୁ। ତ ସେଥିପାଇଁକା ଆମର ଚେଷ୍ଟା ଚାଲିଛି, ଏଇ କୃଷି ମେଳାରୁ କିଛିଟା ଡିଲର ଯଦି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହେଇଯିବେ ତ ବେଟର୍ ରହିବ। ଆଉ ଆମେ ଚେଷ୍ଟା କରିବୁ ସବୁଠିକି ପହଞ୍ଚିବାକୁ, ସବୁ ଡିଷ୍ଟ୍ରିକ୍ଟରେ।
ନିଶ୍ଚୟ। ତ ଯଦି ଚାହାନ୍ତି କୌଣସି ଦର୍ଶକ ଡିଲରସିପ୍ ନେବା ପାଇଁ, ତ ଆପଣ ଦେଇପାରିବେ?
ହଁ, ଆମ କଣ୍ଟାକ୍ଟ ନମ୍ବର ଇଏ କରିପାରିବେ କିମ୍ବା ଆମ ଇମେଲ୍ ID sriramudyog.com@gmail.com କିମ୍ବା ଆମ କଣ୍ଟାକ୍ଟ ନମ୍ବର ବି କଣ୍ଟାକ୍ଟ ଡିଟେଲ୍ସ ସବୁ ନେଇପାରିବେ।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଗୋଟେ ନୂଆ ଟେକ୍ନୋଲୋଜିକୁ ଆମ ଦର୍ଶକମାନଙ୍କ ଆଗରେ ଉପସ୍ଥାପନା କଲେ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଗୋଟେ ନୂଆ ଟେକ୍ନୋଲୋଜି ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।